ଏଇ କାର୍ଯ୍ୟକ୍ରମ ଏମିତି ରହୁ, ଗରିବ ଲୋକମାନେ ସହାୟତା ପାଉନ୍, ସୁବିଧା ପାଉନ୍।
ଥଣ୍ଡା ହେଇଗଲେ ଖାସ ବାହାରେ ବୋଲି ଆମେ ଜାଣୁ।
ହଁ,
ସକାଳ 5ଟାରୁ ବାହାରିବ ଯେ ଦିନ 10ଟା ଯାଏ।
ଆଚ୍ଛା।
ସନ୍ଧ୍ୟା ହେଲେ ପୁଣି 4ଟାରୁ ରାତି 9ଟା ଯାଏ ଖାସ।
ଟେଷ୍ଟ ଫେଷ୍ଟ କଲ, କ'ଣ କହିଲେ ଡାକ୍ତର?
ଆଜ୍ଞା, ଟେଷ୍ଟ କଲେ ବୋଲେ ନାଇଁ ଶ୍ୱାସ।
ଆଚ୍ଛା,
ଆଜ୍ଞା, ଶ୍ୱାସର ମେଡ଼ିସିନ ପତ୍ର ଦେଲେ ଆଜ୍ଞା, ସବୁ ସେଇ ଯେମିତିକୁ ସେମିତି।
ଭଲ ହେଲାନି ତାପରେ?
ନାଇଁ ଆଜ୍ଞା, ଅକ୍ସିଜେନ୍ ନଗଲେ ବି ଯେମିତିକୁ ସେମିତି ସଦାବେଳେ ଏଇଠି ମୋର ହେଇ ହେଡ଼ୁ ନାଇଁ ବୁର୍ଲା ନେଇଯିବ ବୋଲେ ଦେବଗଡ଼ ଯେତେବେଳେ ବୁର୍ଲା ଯେତେବେଳେ ନେଲୁ ଆଜ୍ଞା, ସେ କହିଲେ କି ସବୁ ଟେଷ୍ଟ କଲେ, ବୋଲେ ନାଇଁ ମାଂସ ଛାତିରେ ବଢ଼ିଛି।
ହଁ, ଆଚ୍ଛା,
ଛାତିରେ ବଢ଼ିଛି ବୋଲେ ଆଜ୍ଞା କେମିତି କରିବା? ବୋଲେ ନାଇଁ ଏଠି ନାଇଁ, ନେଇଯାଅ ତୁମେ କଟକ।
ହଁ
କଟକ ଯେତେବେଳେ ରିଚାର୍ଜ କରିଦେଲେ ଆଜ୍ଞା, ଏଠି ଆଇଲୁ।
ହଁ,
ଏମାନେ ଆସି ତାଙ୍କ ମାନେ ଆସିକିରି ସେମାନେ କିରା କିରା କଲେ, ମେଡ଼ିସିନ ପତ୍ର ଧରିଗଲେ। ହେଠୁ ଗଲୁ ଭାରି ଘରକୁ।
ହୁଁ
ଘରୁ ଯେମିତି ହେଠୁ ନାଇଁ ବଢ଼େ ବଢ଼େ ହେଠୁ ନାଇଁ ପାରିଲା ବେଳେ ପୁଣି ଆଉ ଥରେ ନେଲି ଦେବଗଡ଼। ଦେବଗଡ଼ ପୁଣି ଆଣିଲୁ କନ୍ଧମାଳ ନର୍ସିଂହୋମ୍। ନର୍ସିଂହୋମ୍ ବାଲା ସେ ନାଇଁ କଲେ, ବୋଲେ ତୁମେ କଟକ।
ହୁଁ। ତାପରେ ଆପଣଙ୍କ ପାଖରେ ପଇସା ତ ଏତେ ନଥିବ ନା, ନର୍ସିଂହୋମରେ କେତେ ପ୍ରାଇଭେଟ୍?
ନାଇଁ, ଚେକ୍ କରି ନେଇଥିଲୁ ଆଜ୍ଞା।
ହଁ,
ସେ ବୋଲେ ଏଠି ନାଇଁ ହୁଏ, ତୁମେ କଟକ ନେଇଯାଅ।
ଆଚ୍ଛା,
ହେଠୁ କଟକ ଆଜ୍ଞା ଆଇଲୁ, 3 ଦିନ ହେଠୁ ପୁଅ କହିଲା କି ଆଉ ଯାଉ ମା, କଟକ ଯିବା।
ହଁ।
ହେଠୁ ମୁଇଁ ବୋଇଲି, ପୁଅ ମୋ ହାତରେ ପଇସା ନାହିଁ, କେମିତି ଯିବା? ବୋଲେ ଯାଉ, ଯୋଉଠି ହେଲେ ଧାର ଉଧାର କରିକି ଯିବା ବୋଇଲେ। ହେଠୁ ଧାର ଉଧାର କରିକି ଆମେ ଆଜ୍ଞା ଆଇଲୁ। ଆସିଲୁ, ଏଠି ଥିଲୁ। ହେଠୁ ଏଠିକି ଆଇଲୁ ବୁଧବାର ଦିନ। ବୁଧବାର ଦିନ ହେଠୁ ଏଠି ଥିଲୁ। ଶନିବାର ଦିନ ହେଠୁ ଡକ୍ଟର ଯେମିତି କହିଲେ ଆଜ୍ଞା, ହେଠୁ ସାଙ୍ଗେ ସାଙ୍ଗେ ହେଠୁ ଅପରେସନ୍ ଲଗେଇଲୁ ଆଉ।
ଆଚ୍ଛା, ଆପଣଙ୍କର ଯେଉଁ ଅପରେସନଟି ହେଲା, ସେ ଅପରେସନଟି ଶ୍ୱାସ ନଳୀରେ ମାଂସଟି ବଢ଼ିଥିଲା, କିନ୍ତୁ ତାକୁ ସେ ଅପରେସନ କେହି କରିପାରୁନଥିଲେ।
ଆଜ୍ଞା।
ଯେଉଁ ଡିପାର୍ଟମେଣ୍ଟରେ ଥିଲେ ଆପଣ ଅପରେସନ କରିପାରୁ, ଏ ମେସିନ୍ ନଥିଲେ ଅପରେସନ ହେଇନଥାନ୍ତା।
ନାଇଁ କରିକି ଆଜ୍ଞା।
କ'ଣ କହିବେ, କ'ଣ ଡାକ୍ତରମାନେ କହିଲେ ଆକ୍ଚୁଆଲି?
ଆଜ୍ଞା, ହେଠୁ ସେମାନେ ନାଇଁ କଲେ। ହେଠୁ ଏଠିକି ଆଣିଲୁ। ସେମାନେ ତାଙ୍କ କଥା ନାଗିକିରି ସେମାନେ ଆଜ୍ଞା ହେଠୁ ସେଇ ମେସିନ୍ରୁ ବାହାର କରି ସେମାନେ ନେଇ ଅପରେସନ୍ଟି କଲେ।
ହଁ, ଏବେ ଆପଣଙ୍କ ପୁଅ କେମିତି ଅଛି, କ'ଣ କେମିତି ଖାଉଛି, କ'ଣ କେମିତି କଥା କହୁଛି?
ଆଜ୍ଞା, କଥା ନାଗୁଛି ଆଜ୍ଞା, ଭଲରେ ଅଛି ଆଜ୍ଞା।
ହଁ, କ'ଣ କହିବେ, କାହାକୁ ଧନ୍ୟବାଦ ଦେବେ? ଡାକ୍ତରମାନଙ୍କୁ ଧନ୍ୟବାଦ ଦେବେ? ଆପଣଙ୍କ ପୁଅ,
ଡାକ୍ତରମାନଙ୍କୁ ଆଜ୍ଞା, ଦିଦି, ଡକ୍ଟର ସବୁ ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ।
ହଁ, ଗରିବ ଲୋକ ଆପଣ ତ ପଇସା ଖର୍ଚ୍ଚ କରିକି ଅପରେସନ କରିପାରିନଥାନ୍ତେ।
ନାଇଁ ଆଜ୍ଞା, ନାଇଁ ପାରିଥିଲି।
ହଁ ହଁ। ଏବେ ବର୍ତ୍ତମାନ ଯେଉଁ ମେସିନ୍ଟି ଆପଣଙ୍କର ଅଛି, ପୁଅର ଯେଉଁ ଲାଗିଲା ମେସିନ୍ଟି, ଏ ମେସିନ୍ଟି ଆପଣଙ୍କ ଠାରେ ହିଁ ପ୍ରଥମ ହେଲା।
ଆଜ୍ଞା ଆଜ୍ଞା
ୟା ପୂର୍ବରୁ ମେସିନ୍ କେବଳ ବ୍ୟବହାର ହେଉନଥିଲା, ପଡ଼ିଥିଲା।
ଆଜ୍ଞା।
ଆପଣ କ'ଣ କହିବେ, ଏମିତି ଗରିବ ଲୋକ ଆସନ୍ତୁ, ଏମିତି ବ୍ୟବହାର ହଉ ମେସିନ୍?
ଏମିତି ଗରିବ ଲୋକ ଆସନ୍ତୁ, ଏମିତି ମେସିନ୍ରେ ଭଲ କାମ ହୋଇ ସମସ୍ତେ ଭଲ ହେଇ ଯାଆନ୍ତୁ।
ଡାକ୍ତରମାନଙ୍କୁ ଧନ୍ୟବାଦ ଦେବେ? ଡାକ୍ତରମାନେ ଆପଣଙ୍କ ପୁଅ ବଞ୍ଚେଇଲେ, କ'ଣ କହିବେ?
ଧନ୍ୟବାଦ ଆଜ୍ଞା, ଡାକ୍ତରମାନେ ବଞ୍ଚେଇଲେ।
ମୁଁ ବାହାରେ କାମ କରେ, ଛୁଆ ପିଲା ନେଇ ବାହାରେ ରୁହେ।
ହଁ
ଭଲ ମନ୍ଦ ଖାଲି ସେମାନେ ମୋତେ ପଚାରନ୍ତି, ବୋଲି ଯୋଡ଼ି ହେଲେ ନିଅ ଜାଗା ଉପରେ ମୁଁ ପହଞ୍ଚିବି, ତୁମେ କିନ୍ତୁ ଜାଗା ଉପରେ ପହଞ୍ଚାଅ।
ହଁ ହଁ
ସେମାନେ ସବୁଠି ପ୍ରାୟ ନେଇଛନ୍ତି ସବୁ। ତାପରେ ମୁଁ ପହଞ୍ଚେ ପରେ, ଯୋଡ଼ି ଯେମିତି ସୁବିଧା ଅସୁବିଧା ଯାହା ଲାଗେ ମୁଁ ପରେ ପହଞ୍ଚେ।
ହଁ ହଁ।
ପର ଅଣ୍ଡରରେ ଆଜ୍ଞା କାମ କରୁଛି, ମାନେ ମୁଁ ଆଉ ଯାଇକି ସାଙ୍ଗେ ସାଙ୍ଗେ ଯାଇପାରେ କି?
ଆପଣ ଯେତେବେଳେ ନେଇଥିଲେ ସେପଟେ ବୁର୍ଲା ନେଇଥିଲେ, କ'ଣ କହିଲେ? ଶ୍ୱାସନଳୀରେ ମାଂସ ବଢ଼ିଛି, କ'ଣ କହିଲେ ଡାକ୍ତର?
ଶ୍ୱାସନଳୀରେ ମାଂସ ବଢ଼ିଛି ଆଉ ଏଠି ଅପରେସନ୍ ସୁବିଧା ଏମିତି କିଛି ନାହିଁ, ଆଉ କଟକ ନେଇଯାଆନ୍ତୁ।
ଆଚ୍ଛା, ହଁ, ତାପରେ ଆପଣ ଏଇଠିକି ଆଣିଲେ, କେମିତି କ'ଣ ଆଣିଲେ, କେମିତି ଅପରେସନ୍?
ହଁ, ଆମ୍ବୁଲାନ୍ସରେ ସେ ତା କରିଦେଲେ, ଆମ୍ବୁଲାନ୍ସରେ ଧରି ଆସିଲୁ ଏଠି।
ଆଚ୍ଛା, କେବେ ଆସିଲେ, ଅପରେସନ୍ କେବେ କ'ଣ କେମିତି ହେଲା?
ଏଟା ବର୍ଷେ ପୂର୍ବରୁ ଆଜ୍ଞା ଆଣିଥିଲୁ।
ଆଚ୍ଛା,
ଆଣିକିରି ତାପରେ ଏଠି ପହଞ୍ଚିଲା ପରେ ସେ ମେଡ଼ିକାଲରେ ଦେଖେଇଲା ପରେ ସେ ସାର୍ କହିଲେ ଅଲଗା ମେଡ଼ିକାଲକୁ ନିଅ। ଆଜ୍ଞା କିଛି ଜଣା ନାହିଁ ମୋତେ କଟକ ଏରିଆରେ କିଛି ନାହିଁ।
ହଁ ହଁ,
ତାପରେ ମେଡ଼ିସିନ ପତ୍ର ଟିକେ ଲେଖି ଦେଇଥିଲେ, ଟିକେ ଧରି ପଳେଇଲି। ତାପରେ ପୁଣି ସେମିତି ଘରେ ଏମିତି ହେଲା, ଭଲ ହେଲାନି ଆଜ୍ଞା।
କିନ୍ତୁ ଆଉ ଭଲ ହେଲା ନାହିଁ। ତାପରେ ପୁଣି ଏବେ କେବେ ଆସିଲେ?
ଏଇ ମଙ୍ଗଳବାର ଆସିଲେ, ଆର ମଙ୍ଗଳବାର ଆସିଲେ, ମୁଁ ଆସିଲି ଶୁକ୍ରବାର ଦିନ ଆସିଛି, ପହଞ୍ଚିଛି, ଶନିବାର ଦିନ ଅପରେସନ୍ ହେଇଛି।
ହଁ ହଁ ହଁ, ହୁଁ ହୁଁ। ଆଚ୍ଛା, ଅପରେସନ୍ ଯେତେବେଳେ ହେଲା, ଆପଣ କେଉଁ ମେସିନ୍, ଇକମୋ ମେସିନ୍ରେ ଅପରେସନ୍ ହେଲା, ଆପଣଙ୍କୁ କ'ଣ ଲାଗୁଛି ଏଇ ମେସିନ୍ ଦ୍ୱାରା ଆପଣଙ୍କର ମେସିନ୍ ନଥିଲେ ଅପରେସନ୍ ହେଇପାରିନଥାନ୍ତା?
ଆଜ୍ଞା, ଏ ମେସିନ୍ ନଥିଲେ ଅପରେସନ୍ ହେଇଥାନ୍ତା, ମୋ ପୁତୁରାକୁ ମୁଁ ଫେରି ପାଇନଥାନ୍ତି।
ହଁ ହଁ ହଁ। ଏବେ ବର୍ତ୍ତମାନ କେମିତି ଅଛି ଆପଣଙ୍କ ପୁତୁରା, କ'ଣ କରୁଛି?
ବହୁତ ଭଲ ଆଜ୍ଞା, ଏବେ ଜୋସ୍ ଫୋସ୍ କଣ ଦେଇଛନ୍ତି ଆଜ୍ଞା, ଭଲ ଅଛି ଏଠି
ହଁ ହଁ। କ'ଣ ଆଖି ପାଖି ଖୋଲୁଛି, କେମିତି କ'ଣ କଥାବାର୍ତ୍ତା?
ଆଜ୍ଞା। ଅନଉଛି, ଯାହା କହିଲେ ବୁଝିପାରୁଛି, ବୁଝିପାରୁଛି ଠାରୁ ମାନେ ଏ ଲୋକ ଯାହା କହିଲେ ବୁଝିପାରୁଛି ଆଜ୍ଞା।
ହଁ ହଁ। କ'ଣ କହିବେ, ଗରିବ ଲୋକ ଆସୁଛନ୍ତି, ମାଗଣାରେ ଚିକିତ୍ସିତ ହେଉଛନ୍ତି। ଏଇ ମେସିନ୍ ଆପଣ ଯେତେବେଳେ ଏତେ ପଇସା ଖର୍ଚ୍ଚ କରିକି ଅପରେସନ୍ ହେଇପାରିନଥାନ୍ତା।
ଆଜ୍ଞା କେବେ ହେଇନଥାନ୍ତା, ଏତେ ପଇସା ଆମେ କେଉଁଠୁ ଆଣିଥାନ୍ତୁ, ଏତେ ପଇସା କେଉଁଠୁ ଆଣିଥାନ୍ତୁ? ଏଇ ମେସିନ୍ ନଥିଲେ ଅପରେସନ୍ ହେଇପାରିନଥାନ୍ତା।